ପବିତ୍ର ଅକ୍ଷୟ ତୃତୀୟା ଅବସରରେ ଆସନ୍ତା 20 ତାରିଖରେ ଶ୍ରୀକ୍ଷେତ୍ର ଶ୍ରୀଜଗନ୍ନାଥ ମନ୍ଦିରରେ ମହାପ୍ରଭୁଙ୍କ ରଥ ନିର୍ମାଣ କାର୍ଯ୍ୟ ଶୁଭାରମ୍ଭ ହେବା ସହିତ ପବିତ୍ର ଚନ୍ଦନ ଯାତ୍ରା ଆରମ୍ଭ ହେବ। ଏହି ଅବସରରେ ମହାପ୍ରଭୁ ଜଗନ୍ନାଥ ନରେନ୍ଦ୍ର ପୁଷ୍କରିଣୀରେ ବିଜେ କରି ନନ୍ଦା ଏବଂ ଭଦ୍ରଚାପ ଡଙ୍ଗାରେ ଜଳକ୍ରୀଡ଼ା କରିବେ। ପରମ୍ପରା ଅନୁଯାୟୀ ଚୈତ୍ର ପୂର୍ଣ୍ଣିମାରୁ ଚନ୍ଦନ ଯାତ୍ରା ପାଇଁ ପ୍ରସ୍ତୁତ ଆରମ୍ଭ ହୋଇଥାଏ। ନରେନ୍ଦ୍ର ପୁଷ୍କରିଣୀରୁ ନନ୍ଦା, ଭଦ୍ରା ଏବଂ ବୈଜୟନ୍ତୀ ସହିତ ପାଞ୍ଚଟି ଡଙ୍ଗାକୁ ଜଳରାଶିରୁ ବାହାର କରାଯାଇ ମରାମତି କାମ କରାଯାଏ। ଖରାରେ ଶୁଖାଇବା ପରେ ପିଚୁ, ରାଳ ଏବଂ ଝୁଣା ମିଶ୍ରଣ ଲଗାଯାଇ ଡଙ୍ଗାକୁ ସୁରକ୍ଷିତ କରାଯାଏ, ଯାହାଦ୍ୱାରା ଏହା ଦୀର୍ଘ ସମୟ ଜଳରେ ରହିଲେ ମଧ୍ୟ କ୍ଷତିଗ୍ରସ୍ତ ହୁଏ ନାହିଁ। ପ୍ରତ୍ୟେକ ବର୍ଷ ଚନ୍ଦନ ଯାତ୍ରା ଶେଷରେ ଏହି ଡଙ୍ଗାମାନଙ୍କୁ ପୁଣି ଜଳରେ ବୁଡ଼ାଇ ରଖାଯାଏ ଏବଂ ପରବର୍ଷ ପୁଣି ବାହାର କରି ମରାମତି କରାଯାଏ। ନବକଳେବର ପରବର୍ଷରେ ନୂତନ ଡଙ୍ଗା ନିର୍ମାଣ ହେବାର ପରମ୍ପରା ମଧ୍ୟ ରହିଛି। ଚନ୍ଦନ ଯାତ୍ରା ହେଉଛି ମହାପ୍ରଭୁଙ୍କ ଜଳଯାତ୍ରା, ଯାହା ଗ୍ରୀଷ୍ମ ଋତୁରେ ଶୀତଳତା ପ୍ରଦାନ କରିବାକୁ ଉଦ୍ଦିଷ୍ଟ। ଏହି 21 ଦିନର ଯାତ୍ରାରେ ମଦନମୋହନ, ଭୂଦେବୀ, ଶ୍ରୀଦେବୀ ଏବଂ ପଞ୍ଚଶଙ୍କରଙ୍କ ସହଭାଗିତା ଦେଖିବାକୁ ମିଳେ। ଏହି ପବିତ୍ର ପର୍ବ ଶ୍ରୀକ୍ଷେତ୍ର ଆଧ୍ୟାତ୍ମିକ ମହାତ୍ମାକୁ ଆଉ ବଢ଼ାଇ ଦେଇଥାଏ ଏବଂ ଭକ୍ତମାନଙ୍କୁ ଅନନ୍ୟ ଭକ୍ତିମୟ ଅନୁଭବ ଦେଇଥାଏ। Bureau report, Harshika media.